ମୋ ଦୁଆର ବନ୍ଧରେ ବୁଲା କୁକୁର ପରି ଭୋଗି ଚାଲିଛି। ତ।
ଆମେ ତ ବୋପା କହୁଥିବେ, ଦେଖିବୁ ଇନ୍ସପେକ୍ଟର ଅବିନାଶ କଣ କରିପାରେ, ଆଜି ତୁ ଜାଣିବୁ ନିଶ୍ଚୟ।
ଆରେ ଇନ୍ସପେକ୍ଟର ଅବିନାଶ, ଆରେ ସରି ସରି ସରି, ଜାଣିପାରିଲିନି ତ, ବୁଲା କୁକୁର ବୋଲି ଭାବି କହିଦେଲି। କଣ ଛାତିରେ ଧକ୍କା ଲାଗିଲା?
ମୋ ଛାତିରେ କଣ ଝଟକା ଲାଗିବ ନାଗରା? ନାଗରା, ତୋ ହାତରେ ହାତ କଡ଼ି ପଡ଼ିଗଲେ ତୋ ଉପରେ ବଜ୍ର ପଡ଼ିଯିବ, ବଜ୍ର।
ମୋ ହାତରେ ହ୍ୟାଣ୍ଡକଫ ପଡ଼ିବା ପୂର୍ବରୁ ମୁଁ ଜାଣିପାରି କି ଇନ୍ସପେକ୍ଟର, ମୋ ଅପରାଧଟା କଣ?
ଅପରାଧଟା ହେଉଛି ତୁ ଏ ଫାର୍ମ ହାଉସରେ ଅନେକ ଲୋକଙ୍କ ଇଜ୍ଜତ ନେଇ କଲିକତାର ସୁନା ଗାଛିରେ ବିକ୍ରି କରିଦେଲୁ।
Wrong, wrong, very wrong. ମୋ ନାଁରେ ଆପଣଙ୍କ ପାଖରେ ନିଶ୍ଚୟ କେହି ଭୁଲ ତଥ୍ୟ ପହଞ୍ଚାଇଛି ଇନ୍ସପେକ୍ଟର। ଆରେ ମୁଁ ଜଣେ ସମାଜସେବୀ, ନାରୀ ସଂଗଠନର କଲ୍ୟାଣ ପାଇଁ ମୁଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆଉ ଏସବୁ ଛୋଟ କାମ ମୁଁ କଣ କରିପାରେ?
ସେଇଟା ଥାନାକୁ ଗଲେ ଗଲେ ଜାଣିଯିବୁନି ନାଗରା? ନାଗରା।
ତା ମାନେ ତମେ ମତେ ସତକୁ ସତ ଆରେଷ୍ଟ କରିବ?
Yes, I must.
ମୋ ହାତରେ ହ୍ୟାଣ୍ଡକଫ ପଡ଼ିବା ପରେ ତମ ଦେହରେ ବର୍ଦ୍ଦି ରହିବ ତ ଇନ୍ସପେକ୍ଟର?
ସେଇଟା ତ ବଡ କଥା। ନା your under arrest.
ପରିଚୟ ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହ ଲଢ଼େଇ କରିବା ପାଇଁ ମାରିଦେବି ଭାଇ, ମାରିଦେବି ଭାଇ। ତୋ ବନ୍ଧୁକର ସବୁ ଗୁଳି ତୋ ଛାତିରେ ଲଡ ଲଡ କରି ବସେଇ ଦେବି।
ତୋ ଛାତିରେ କଣ ହାତ କଡ଼ି ପଡ଼ିଗଲେ ତୁ ଗଲେ ଜାଣିଯିବୁନି? Constable, arrest.
ମାରିଦେଲା ରେ। ଇନ୍ସପେକ୍ଟର, ଆପଣ ଏ କଣ କହୁଛନ୍ତି ଇନ୍ସପେକ୍ଟର? ୟୋ ସାରେ, ଦେବତା ପରି ସମସ୍ତେ ପୂଜା କରନ୍ତି, ତାକୁ ହାତ ପକାଇ ଥାନାକୁ ନେଇ ଯାଉଛନ୍ତି।
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଯେ ଜନସେବା କରିବା ମୋର କାମ।
Wow, very interesting. ଶଳା ସବୁ ଯାକ ଜନସେବା, ଏ ଓଡ଼ିଶା ପଛରେ ପଡ଼ିଛି କାହିଁକି? ଠିକ ଅଛି, ତାପରେ ତମ ସମୟ ବି ଆସିପାରେ। ଏଇଟାକୁ ନେଇ ଗାଡ଼ିରେ କଥା।
ମୁଁ ରାହୁଲ ମାନସି, କହିବାକୁ ଗଲେ ଗୋଟେ ରାହୁଲ। ଇନ୍ସପେକ୍ଟର ଅବିନାଶ, ଚୁପଚାପ ନାଗରାଜ ବାବୁ ହାତର ହ୍ୟାଣ୍ଡକଫ କରି ଚୁପଚାପ ଚାଲିଯାଅ, ନଚେତ ତୁମ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହୋଇଯିବ।
କେମିତି ଲାଗିଲା ଇନ୍ସପେକ୍ଟର? ଛାତିରେ ଧକ୍କା ଲାଗିଲା ନା? ଏ ଶୁଣ, ଏଇଟା ହଉଛି ନାଗରାଜ ଫାର୍ମ ହାଉସ। ତୁ ତ ସାମାନ୍ୟ, ତୋ ବାପା ଆସିଲେ ବି ମୋ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇପାରିବନି।
ଇନ୍ସପେକ୍ଟର, ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନ ଆମ ଆଇନଟା କେତେ ଲମ୍ବା। ଆରେ ପଢନ୍ତୁ, ଏଇ ବେଲ୍ ପେପରଟା ଟିକେ ପଢି ନିଅନ୍ତୁ।
ଇସ୍, ମାରିଦେଲା ରେ। ଆୟୋ, ତମେ କଣ ଜାଣିନ? ଏସପି ଦିଦି ସବୁ ଏଇଠୁ ତିଆରି। ଏମଏଲଏ ଠୁ ନେତା ମନ୍ତ୍ରୀ ଯାକେ ଆରମ୍ଭ କରି ଆମ ଏଇ ନାଗରାଜ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫ ଖୋଲି ଆଣ।
ତୁ ଏବେ ମୁକ୍ତ ହେଇଗଲୁ।
ଇନ୍ସପେକ୍ଟର, ଏତେଟା ଆଡଭାନ୍ସ ଆଦୌ ଭଲ ନୁହେଁ। ନାଗରା ନାଗରାଜର ଅଣ୍ଡର ରହି କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଭୟାବହ ହବ।
ଜଣାପଡ଼ିବ ନାଗରା ନାଗରାଜ। ଆସୁଛି ଉଲ୍କା।
ନାଗରା ନାଗରାଜ, I mean Nagara Nagara. ଶଳା କେଇଟା ଟଙ୍କାର ବେତନ ଭର୍ତ୍ତି କର୍ମଚାରୀ ଖାକି ବର୍ଦ୍ଦି ପିନ୍ଧିଛି ବୋଲି ଶଳା ଶିଆଳରୁ ବାଘ ଭାବୁଛି ତାକୁ।
ଏଇ ଇନ୍ସପେକ୍ଟରଟାକୁ ଯଦି ଆମେ କାବୁ ନ କରିବା, ଫ୍ୟୁଚରରେ ଆମକୁ ପସ୍ତେଇବାକୁ ପଡ଼ିବ। ତେଣୁ ଏଟାକୁ ଯେମିତି ହେଲେ ଆମ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ମାରିଲା ଯିବ ସରି, ସେ ଦେବଙ୍କ ସଙ୍ଗେ କିମ୍ବା କରି।
ନାଇଁ ମହାନ୍ତି, ଆରେ ତାକୁ ମାରିବା ଏତେ ସହଜ ନୁହଁ ମହାନ୍ତି, କାରଣ ତା ପଛରେ ଉଲ୍କାର ଅଛି। ଆରେ ଅବିନାଶ ଦେହରେ ଟିକେ ଟିକେ ଆଞ୍ଚ ଆସିଲେ ଉଲ୍କା ଆମ କାହାରିକୁ ଛାଡ଼ିବନି, ବର୍ବାଦ କରିଦେବ ସେ।
Yes, sir. ସେ ମଣିଷ ନୁହେଁ, ସତକୁ ସତ ନିଆଁ ଖଣ୍ଡେ।
ଇସ୍, ମାରିଦେଲା ରେ। ଏ ମୁଁ ସେ ସବୁ କଥା ବଡ଼ ଏ ଆଠ ଓଳିର ମହାଭାରତ ଏ ଓଳିକେ ସାରିଦେବ।
ନାଇଁ ମହାନ୍ତି, ଆରେ ତାକୁ ସହଜରେ ଆମ ଗ୍ୟାଙ୍ଗରେ ମିଶାଇ ପାରିବାନି, କାରଣ ସେ ଅନ୍ୟାୟ କଳା ଧନ୍ଦାର ଘୋର ବିରୋଧ କରେ।
ବସ୍, ସେ ଉଲ୍କାଟାକୁ କାବୁ କରିବାକୁ ହେଲେ ଆମକୁ ଗୋଟେ ରୀତିମତ ପ୍ଲାନିଂ କରିବାକୁ ପଡ଼ିବ।
ରାହୁଲ ମାନସିଂ ତିଆରି କରିବ। ଏ ଉଲ୍କା କେମିତି ନାଗରା ନାଗରାଜ ଅକ୍ତିଆରକୁ ଆସିବ, ସେ ଦାୟିତ୍ୱଟା ହଉଛି ତମର।
ଆପଣ ବେଫିକର ରୁହନ୍ତୁ ବସ୍। ଏ ରାହୁଲ ମାନସିଂ ଟିକେ ଚେଷ୍ଟା କରି ଆପଣ ତାକୁ ଆମ ଅକ୍ତିଆରକୁ ଆଣିବେ। ଯଦି ସେ ଭଲରେ ଭଲରେ ପୋଷା ନ ମାନେ, ସାତ ରାଣୀ ରାହୁଲ ମାନସିଂ ରାହୁ ହୋଇ ତା ଜୀବନ ଆକାଶରେ ବୁଲିଯିବ।
ଆରେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ମୋର ସେ ବିଶ୍ୱାସ ତୋ ଉପରେ ଅଛି।
ଆପଣ କିନ୍ତୁ ଧରାକୁ ଧର୍ମ ସାହାଣୀର ବିବାହ ଦେଇ ମୋ ବିଶ୍ୱାସକୁ ସବୁ ମାଟିରେ ମିଶାଇ ଦେଇଛନ୍ତି।
ଆରେ ଧରା ତମର, କେଦାର ତମର, କିଛି ଦିନ ପାଇଁ ଧର୍ମା ସାହାଣୀର ସ୍ତ୍ରୀ, ସେ ତା ପ୍ରତିଶୋଧ ନେଇଗଲା ପରେ ଆରେ ପୁଣି ଥରେ ତୁମ ପାଖକୁ ଫେରି ଆସିବନି।
ଧରା କେବଳ ରାହୁଲ ମାନସିଂର। ଯେତେବେଳେ ଧର୍ମା ସାହାଣୀ ମୋ ଧରାର ଇଜ୍ଜତ ନେଇ ଇଜ୍ଜତ କରିଦେଇଛି, ଘରୁ ଶିକାର ଛଡ଼େଇ ନେଇଛି। ଧରା ଯଦି ତା ଖେଳର ଗୋଟି ଠିକ ଭାବରେ ଗଢ଼ି ନେଇପାରେ, ନିଜେ ସେ ଖେଳକୁ ଶେଷ କରିଦେବେ।
ସେ କଥା କଣ ତମ ପାଇଁ ବଡ଼? ଏ ଆଠ ଓଳିର ମହାଭାରତ ଓଳିକେ ସାରିଦେବ, ସେ କଥା କଣ ମୁଁ ଜାଣିନି?
ଆଚ୍ଛା ଅଜୟ।
Yes, sir.
ଆରେ ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍, କିନ୍ତୁ ସାର୍, ସେ ଇନ୍ସପେକ୍ଟର ଆଖିଟା ସେଠି ବି ପଡ଼ିଲାଣି। ଏଟାକୁ ଯେମିତି ହେଲେ ସେଠି ହଟାଇ ଦେବାକୁ ପଡ଼ିବ।
ଆଚ୍ଛା, ଆରେ ଆସନ୍ତା ସପ୍ତାହରେ ଆମର 12ଟା ଝିଅ ସୁନାଗାଛି ପଠେଇବାର ଅଛି। ସେଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ବି ମିଳୁଛି।
Yes, sir. ସେଥିପାଇଁ ମୁଁ ଅଲରେଡି 12 ଜଣ ଝିଅଙ୍କୁ ସିଲେକ୍ଟ କରିଦେଇଛି।
Good, very good. ଆରେ ଏମିତି ଆକ୍ଟିଭ ହୋଇ କାମରେ ମନ ଦିଅ। ଆରେ ଆମ ରୋଜଗାର ବଢିଲେ ତମ ପକେଟର ଓଜନ ବି ବଢିବ।
ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଛି। ଆଜି ସମସ୍ତେ ଏଠି ନାଚିବ, ଗାଇବ ଆଉ ଗୋଟେ ସୁନ୍ଦର ଚିଡ଼ିଆ ସହ ରୋମାନ୍ସ କରିବ।